ଆଖି ବୁଜିଲେ କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମେନ୍ ଚାଣ୍ଡି। ମୃତ୍ୟୁ ବେଳକୁ ତାଙ୍କୁ 79 ବର୍ଷ ବୟସ ହୋଇଥିଲା। ଓମେନ୍ ଚାଣ୍ଡିଙ୍କ ମୃତ୍ୟୁ ନେଇ ତାଙ୍କ ପୁଅ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଅସୁସ୍ଥତା ହେତୁ ଓମେନ୍ ଚାଣ୍ଡି ଦୀର୍ଘ ଦିନ ହେବ ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ। 2019 ପରଠାରୁ ଅସୁସ୍ଥତା କାରଣରୁ ଓମେନ୍ ଚାଣ୍ଡି ଚିକିତ୍ସିତ ହେଉଥିବା ବେଳେ ରବିବାର ତାଙ୍କୁ ବାଙ୍ଗାଲୋର ଏୟାରଲିଫ୍ଟ କରାଯାଇଥିଲା। ମାତ୍ର ସେଠାରେ ଡାକ୍ତରଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ ବାଙ୍ଗାଲୋରରେ ତାଙ୍କର ପରଲୋକ ଘଟିଛି। ଓମେନ୍ ଚାଣ୍ଡି କଂଗ୍ରେସର ଜଣେ ବରିଷ୍ଠ ନେତା ହୋଇଥିବା ବେଳେ କେରଳରେ ଦୁଇ ଦୁଇଥର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଛନ୍ତି। ସେ 2004ରୁ 2006 ମସିହା ପର୍ଯ୍ୟନ୍ତ ଏବଂ 2011ରୁ 2016 ପର୍ଯ୍ୟନ୍ତ କେରଳର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। ପ୍ରାୟ 5 ଦଶନ୍ଧି ଧରି ରାଜନୀତିରେ ଚାଣ୍ଡିଙ୍କ ସକ୍ରିୟ ଭୂମିକା ମଧ୍ୟ ରହିଥିଲା। ତାଙ୍କ ନିଧନରେ କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଲୋକମାନଙ୍କର ନେତା ଭାବରେ ଛିଡ଼ା ହୋଇଥିବା କଂଗ୍ରେସ ନେତା ଓମେନ୍ ଚାଣ୍ଡିଙ୍କୁ ମୋର ନମ୍ର ଶ୍ରଦ୍ଧାଞ୍ଜଳି। ସେହିପରି ଶଶି ଥରୁର ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଚାଣ୍ଡିଙ୍କ ବିୟୋଗରେ କେରଳର ମୁଖ୍ୟମନ୍ତ୍ରୀ ପିନାରାଇ ମଧ୍ୟ ଗଭୀର ଦୁଃଖ ବ୍ୟକ୍ତ କରିଛନ୍ତି। Bureau report, News Alert 24x7।